Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆଜି ରାସ୍ତା ପାଖକୁ କାହିଁ ଆସିଛି? ଯେଉଁ କଥା ମୁଁ କହିଥିଲି, ତାରିଣୀ ମନ୍ଦିର ପାଖରେ ଏ ପିଲାମାନେ ଷ୍ଟାଣ୍ଡ ମାରୁଛନ୍ତି। ଦେଖିପାରୁଛନ୍ତି, ସେ ଭାଇ ଅଛନ୍ତି, କିନ୍ତୁ ଆମ ଷ୍ଟାଣ୍ଡ ଏତେ ଯେ ମାରା ଯାଇନି, ଖାଲି ମାନେ ବାଉଁଶ ଗୁଡ଼ା ପୁଟା ଯାଇଛି, ଆଉ କିଛି କରିନାହାନ୍ତି ଆଜି। କିନ୍ତୁ ମୁଁ ଭାଇକି କହିଥିଲି ସକାଳ ପରେ ଯେ ଭାଇ, ଆମ କପଡ଼ାଟା ମାରିଦିଅ। କିନ୍ତୁ ଭାଇ କହିଲେ ଯେ ଏଠି ମାନେ ବଡ଼ ଆକାର ମାନେ ପୂଜା ହେଉଛି ତ, ଆଉ ସେଥିପାଇଁ ଏଇ ଜାଗାରେ ମାନେ ପ୍ରଥମେ ମାରି ଦେଇଛନ୍ତି। ଆମର ମାନେ କିଛି କାମ ହେଇନାହିଁ। ଆଉ ଏ ଜାଗାରେ ଦେଖନ୍ତୁ, ମାନେ ମୌଚୁକ ବି ଅଛି, ଆଉ ରାଧାକୃଷ୍ଣ ପୂଜା ବି ଅଛି, ଆଉ ମନସା ପୂଜା ବି ଅଛି। ଆଉ ଭାଇ କାମରେ ଅଛନ୍ତି, ଆଉ ତାଙ୍କ ପିଲା ସବୁ ଯାଇଛନ୍ତି କୁଆଡ଼େ ମୁଁ ତ ଜାଣିନି। କିନ୍ତୁ ଆସିଲା ବେଳକୁ ଏ ଭାଇ ଏକା ଅଛନ୍ତି, ଏଇଠି କାମ କରୁଛନ୍ତି। ତୁମେ ଯେ ସେ ଆରେ ଭାଇ, ସେଠି ଯେ ଆମର ରାଧାକୃଷ୍ଣ ପୂଜା ଯେ କରିବା ନା?
ହଁ ଭାଇ।
ସେ ଯେ ଷ୍ଟାଣ୍ଡଟା ତୁମ ମାଲିକ, ତୁମେ ତ ଗୋଟେ ଦିନ ଯାହା ମାଇଲ ମାଇଲ, ରାତି କରିଦେଲ, ତାପରେ ତୁମ ମାଲିକ ଆସିକି ମାରୁଥିଲା। ପୁରା କମ୍ପ୍ଲିଟ୍ ହେଇଛି, ଖାଲି କପଡ଼ା ମାରିବ। ଚલો ମାରିଦେବ, ଆଉ ପୂଜା କାହିଁକି?
ଭାଇ, ଏବେ ହବନି, ଏବେ ହବନି।
ଆରେ ଭାଇ ଦେଖ, ଆଜି ମାନେ କହିବାକୁ ଗଲେ 2 ତାରିଖ, 3 ତାରିଖ ପୂଜା। ଆଉ କେବେ କପଡ଼ା ମାରିବ କି ଭାଇ? ଏଠି ମାନେ କପଡ଼ା ମାରିକି ନାଇଁ ରେଡ଼ି କରିଦେଇ ଚାଲନି। କ'ଣ କେତେବେଳେ ଯିବ ନା କ'ଣ? ତୁମ ମାଲିକକୁ କଲ୍ କରିମି ତ?
ଭାଇ।
5ଟା ବେଳକୁ ତ? ହଁ, ଠିକ୍ ଅଛି, ତାହେଲେ ହେଲା ଆଉ।
ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା।
ଆଉ ଭାଇ ତ 5ଟା ବେଳେ କହିଲେ, ଦେଖାଯାଉ କେତେବେଳେ ଯିବେ ଆମ ପାଖକୁ। ଆଉ ଏଇ ଜାଗାରେ ଠାକୁର ବସିବ, ଦେଖନ୍ତୁ। ଆମର ସେଟା ଛୁଟିଆ କରିଛେ ନା? ଏ ପାଖରେ ଗୋଟେ, ସେ ପାଖରେ ହେଇଛି ନା, ଦୁଇଟା ରୁମ୍ ହେଇଛି।
ଦେହକୁ ମିଳେ ତ ଥରେ ଜୀବନ, ସେମିତି ମିଳିଚୁ ମତେ ତୁ।
ଡିଜାଇନଟା ବଢିଆ ହେଇଛି ଉପରେ।
ହଁ, ଭାଇ କରୁଛନ୍ତି ଆଉ।
ଭାଇ, ଏଇଟା ଆମର ଭାଇ ସେଠି ଏଇଟା କରିବି।
ତୁମ ଗାଣ୍ଡରେ ପାଣି ନାହିଁ।
ଭାଇ, ଆମର ଲାଗିବନି ତ?
ତୁମ ଲାଗିବ, ପଇସା ଦେଲେ ଲାଗିବ।
ହଁ, ଠିକ୍ ଅଛି। ଆଉ ଭାଇ ସାଙ୍ଗରେ କଥା ହେଲେ, ଭାଇ ଲୋକ ବି ପହଞ୍ଚିଗଲେନି, ମାନେ ଭାତ ଖାଇକି ଆଇଲେ, ମାନେ ଦୁଇ ଚାରି ଜଣ ଆଇଛନ୍ତି। ଆଉ ଭାଇ ଅଛନ୍ତି। ଭାଇ, 5ଟା ବେଳକୁ ପୁରା କନଫର୍ମ ତ?
ହଁ ଭାଇ।
ଠିକ୍ ଅଛି, ଆମେ ଗଲେ।
ଯା।
ଏଠି ବାଉଁଶ ନେଇଯିବ ତ, ଦୁଇ ଚାରିଟା ନେଇଯିବ।
ଆଉ ହବ କିସ?
ଅର୍କେଷ୍ଟ୍ରା
ସେଇଟାରେ ଭାଇ ଅର୍କେଷ୍ଟ୍ରା ହେଇଯିବ।
ହେଇଯିବ।
ହଁ ଭାଇ।
ଠିକ୍ ଅଛି, ଗଲେ। ଚଲନ୍ତୁ, ଆମ ଷ୍ଟାଣ୍ଡ ପାଖକୁ ଯିବା, ଆଉ ସେଠି କେତେବେଳେ କପଡ଼ା ଲାଗୁଛି ମୁଁ ଦେଖିବି। ଚଲନ୍ତୁ। ଦେ ଭାଇ, ତା ମାଲିକ କଲ୍ କରିଥିଲ ନା? ଦେ କ'ଣ କହିଲେ? 5ଟା ବେଳକୁ ଏଠି କାମ ଆରମ୍ଭ ହେଇଯିବ ତ? ଆଉ ଦେଖିପାରୁଛନ୍ତି, ଫାଇନାଲି ଆମେ 5ଟା ଅପେକ୍ଷା କଲେ, ଆଉ 10-15 ମିନିଟ୍ ବାକି ଅଛି ମାନେ 5ଟା ହେବାକୁ। ଦେଖିପାରୁଛନ୍ତି, ଆମେ ଏଇଠି ଅଛୁ, ଆଉ ଷ୍ଟାଣ୍ଡ ବାଲା ପହଞ୍ଚି ନାହାନ୍ତି। କେତେବେଳେ ତାର ଆସିବେ ଦେଖାଯାଉ କ'ଣ ହେଉଛି, କାହିଁକିନା ବହୁତ କାମ, ସନ୍ଧ୍ୟା ହେବାକୁ ବି ଗଲାନି, ଆସିଗଲାନି। ଭାଇ କଥା ମାନେ କଥା କହିଥିଲେ 5ଟା ମାନେ 5ଟା, ମାନେ ଦେଖନ୍ତୁ, ଟାଇମ୍ ଗୋଟେ ମିସ୍ କରିବେନି। ବରଂ ଆହୁରି 10 ମିନିଟ୍ ପଛୁଆ ପଳେଇଛ, 5ଟା ହେଇନାହିଁ ଭାଇ। ସେଠି କାମ ଅଲଗା ଲୋକ କରୁଛନ୍ତି ମାଡ଼େ।
ହଁ ଭାଇ।
ଯାଉ ଭାଇ ଆମକୁ ଟାଇମ୍ ଦେଇକି ଏତିକି ଆଇଛନ୍ତି, କାହିଁକିନା ଆମର ବି ଆଜି ପାଉଲ ପଡ଼ିଯିବ, କପଡ଼ାକା ସବୁ ଲଗାଣିଆ ହେଇଯିବ, କାହିଁକିନା ରାତି ପାଇନେ ସବୁ ସଜାଣିଆ ଏକା ହେବ। କାହିଁକିନା ଆପଣମାନେ ଜାଣନ୍ତି ଯେ ମାନେ ଆଜି 2 ତାରିଖ ନା ଭାଇ, 3 ତାରିଖ ଦିନ ସକାଳ ସବୁ ସଜାଣିଆ କମ୍ପ୍ଲିଟ୍, ଡିଜେ ଆସିଯିବ, ଠାକୁର ଆସିଯିବ, ତାପରେ ଯାଇକି ଏ ଜାଗାରେ ଲାଇଟ୍କା ସବୁ ଏ ରାସ୍ତାରେ ପୁରା ସଜେଇବା। ଆଉ ଆଗରେ ଯେ ମୁଁ କହିଥିଲି ସିଲିଂ ହେବ, ସେସବୁ ଭାଇ କାହିଁ ବାଉଁଶ ପୋତି ନାହାନ୍ତି, ସେଟା ଜଣା ପଡ଼ିବ। ଆଉ ଭାଇ ପାଉଲ ନେଇକି ଆଇଛନ୍ତି, ଆଉ ଏ ପାଉଲଟା ତା ଉପରେ ପଡ଼ିବ, କାହିଁକିନା ତା ଉପରେ ଗୋଟେ ଭାଇ ସେଠି ଦଉଡ଼ି ଅଛି ନା, ତା ତଳ ଦେଇକି ଲବାକୁ ପଡ଼ିବ। ଆଗେ ଗୋଟେ କାମ କର, ଲମ୍ବା କରିଦିଅ, ପୁରା ଖୋଲି ଦିଅ ପାଉଲ। ଆଉ ଧଳାଟା ଭାଇ ତଳେ ରଖିବ, ଉପରକୁ ଇଏଟା ରଖିବ, ନହେଲେ ଉଲ୍ଟିକି ଧଳା ଉପରକୁ ରଖିଦେବ ଆଉ ଇଏ କଲର୍ଟା ତଳକୁ ରଖିବ, ବୁଝିଲେ? ନମ୍ବାର ଭାଙ୍ଗ କରିଦିଅ, ନମ୍ବାର ଭାଙ୍ଗ କରିଦିଅ। ଦି କଣ ଧର, ଦି କଣ ଧରିକି ଭାଙ୍ଗ କର କେନି। ବାସ୍, ତମେ ବି କର। ବାସ୍। ଭାଇ, ଆମେ ଚେୟାର ଆଣିକି ବି ରଖିଛୁ, କାହିଁକିନା ଆପଣ ସିଡ଼ି କହୁଥିଲେ, ସିଡ଼ି ତ ମୁଁ ପାଇନି, ଚେୟାର ରଖିଛି। ଆପଣ ଷ୍ଟାଣ୍ଡ ଉପରକୁ ଯିବେ ନା?
ହଁ ଭାଇ।
ଆଉ ଛାତ ତ ଆଗରେ ପକେଇ ଦେଇଥିନେ, ସିମେଣ୍ଟ ବାଲି ଆଣିଥିନି, ପାଉଲ କାହିଁ ପକାଉଛ? କାହିଁକିନା ସେଇ ଷ୍ଟାଣ୍ଡ ଆମେ ଭାବୁଥିଲୁ ଗଣେଶ ପୂଜା ବି ଆଗକୁ କରିଦେଇଥାନ୍ତେ। ବାସ୍, ସେଠି ରଖାଅ, ସେଠି ରଖାଅ, ଚେୟାର ଉପରକୁ ଉଠି ଯାଉ, ଦେଇକି ଅଧେ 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 ନେଇକି ପଛକୁ ପକାଅ, ତାପରେ ଖୋଲିଦେବା। ଆଉ ଭାଇକି ମୋତେ ବି ହେଲ୍ପ କରିବାକୁ ହେବ, କାହିଁକିନା ତାଙ୍କ ସବୁ ଲୋକମାନେ ଆଉ ସେ ଜାଗାରେ କାମ କରୁଛନ୍ତି, ଭାଇ ଏକା ଆଇଛନ୍ତି, ଆଉ ତାଙ୍କ ସାଙ୍ଗରେ କେହି ପିଲା ଆସିନାହିଁ। ଆଉ ତାଙ୍କ କାମ ସେଠି ସରିଗଲା, କିନ୍ତୁ ଏଠି ଭିଡ଼ ହେଇଯିବ। ଚଲନ୍ତୁ, ଭାଇ କେମିତି ମାନେ ସଜଉଛନ୍ତି ସେଇଟା ଦେଖିବା। ପାଉଲ ପରେ ତା ଚାରିପାଖେ ଘେରିତେ ହେବ, ତାପରେ ଯାଇକି ତା ଭିତରେ ଭାଇ କପଡ଼ାକା ମାରିବେ। ଭାଇ, ତୁମେ ମଝିରେ ରୁହ, ଆରଏସ୍ ପିଲା ମଝିରେ ରୁହ, ଭାଇକି ଟିକେ ଟିକେ ଟେକିକି ଦିଅ, ଦେନ ଆରାମସେ ପଳେଇ ଯିବ, ନହେଲେ କ'ଣ? ଆରେ ଭାଇ, ଏଇଟା ପୁରା ନମ୍ବାର ନେଇଯାଉ, ତାପରେ ପାଉଲ ଖୋଲି ଦିଆହବ। ହଁ, ଭାଙ୍ଗ ଖୋଲା ହବ। ଆଉ ସେମିତି ଲବ କେମିତି? ପୁରା ଖୋଲିଦେନେ। ଭାଇ ଆଇଡ଼ିଆ ତ ବୁଝିଛନ୍ତି, କିନ୍ତୁ ଠିକ ବୁଝିଥିଲେ କିନ୍ତୁ ଭୁଲ ବୁଝିଲେ।
Your question?
ରୁହ ଭାଇ, ଭାଇକି ଟିକେ ହେଲ୍ପ କରିଦେବ। ମୋବାଇଲ ବି ଧରିବାକୁ ପଡ଼ୁଛି, କାହିଁକିନା ଆପଣମାନଙ୍କୁ ବି ଦେଖେଇବାର ଅଛି ଆଉ ଭାଇ ସାଙ୍ଗରେ ବି ହେଲ୍ପ କରିବାର ଅଛି। ଚଲନ୍ତୁ, ଦେଖାଯାଉ କେତେ ବାଟ କାମ ଆଗୁଛି।
ସାଇଜ ଭାଇ।
ଭାଇ, ତମେ ଗୋଟେ କାମ କର, ମଝିରେ ଗୋଟେ ବାଉଁଶ ଠେକାଉ, ଦେନ୍ ପାଉଲ ଆରାମସେ ପଳେଇବ। ତମ ମଥାରେ କିସ ଗୁଗୁର ଅଛି ପୁରା। ଭାଇ, ପାଉଲ ପୁରା ସରିବା ଯା ପଛକୁ ଯିବ, ତାପରେ ଯାଇକି ମୁଁ ତୁମ ସାଙ୍ଗରେ ଯିମି।
ହଁ ଭାଇ।
ତାପରେ ପାଉଲ ଖୋଲିଦେବା, ଖୋଲିଦେଇକି ଏ ପାଖକୁ ସେ ପାଖକୁ କରିଦେବା, କାହିଁକିନା ପାଉଲ ବଡ଼ ଅଛି। ଆଉ ଦି ଭାଙ୍ଗ କଲା ପରେ ଦେଖନ୍ତୁ ସର୍ଟ ହେଇଯାଉଛି, ଆହୁରି ସେ ପାଖକୁ ପାଉନାହିଁ, ଏ ପାଖକୁ ପାଉଛି, ସେ ପାଖକୁ ପାଉନି। କାହିଁକିନା ପାଉଲ ଅଧିକ ହେଲେ ଭଲ, ଏ ସାଇଡ଼କୁ ବି ପଳେଇ ଆସିବ, ସେ ସାଇଡ଼କୁ ବି ପଳେଇ ଆସିବ।
ଏ ପାଖେ ଟିକେ।
ବାସ୍, ଆରାମସେ ଆରାମସେ। ଇଏ ଟେକିଲେ ଭାଇ ତମେ ଟାଣିବ। ବାସ୍। ଆରେ ଭାଇ, ଅଧିକ ଅଧିକ ପେଲାଅ। ବାସ୍, ଏଡୁ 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 ତଳୁ। ବାସ୍, ହଁ, ସେତ କଲେ ୟା ପୁରା ଉଠା, ବାସ୍।
ଟାଣ ଭାଇ।
ଆଉ କେବେ କରିବ ଭାଇ? ଆଉ ଆର୍ ଏସ୍ ପିଲା ଅଛନ୍ତି ଆଉ ଏ ଭାଇ ଅଛନ୍ତି, କାହିଁକିନା ମୁଁ ବହୁତ କାମ କରେ, କିନ୍ତୁ ଏଠି ମୁଁ କରିପାରୁନି। କାହିଁକିନା ଭାଇ ସେଠି ଏକା କରୁଛନ୍ତି, ଆର୍ ଏସ୍ ପିଲା କରୁଛନ୍ତି, ଆଉ ମୁଁ ଏଠି ମୋବାଇଲ ଧରିଛି ନା। ଭାଇ, ମୋତେ ଖାଲି କହିଦିଅ ମୋବାଇଲ ଛାଡ଼ି ଦେଇଦେ ଭାଇ, ମୁଁ ଛାଡ଼ି ଦେଇକି ମୁଁ ଯା ଭାଇ, ଏ ଷ୍ଟାଣ୍ଡ କିସ ସେ ଷ୍ଟାଣ୍ଡ ବି କମ୍ପ୍ଲିଟ୍ କରିଦେମି ତୁମର।
ସେଇଠୁ ଦିଅ ଭାଇ, ସେଇଠୁ ଦିଅ, ଠିକ ହେଇଯିବ।
ଆରେ ସେଠି ଛନ୍ଦି ହେଇଛି, ପେଲାও।
ସେଇଠୁ ଦିଅ, ତାପରେ ଯିବ।
ବାସ୍, ଅଧାରୁ ପାଖରୁ କେନେ। ହଁ, ବାସ୍।
ଆଉ ଟିକେ।
ଦିଅ ଭାଇ, ତମେ ମଝିରୁ ମଝିରୁ ଟାଣ, ମଝିରୁ, ପୁରା ଲାଷ୍ଟକୁ ଟାଣି ନାଇବନି। ହଁ, ଆଣ, ବାସ୍। ଭାଇ ଗୋଟେ ଏକ୍ସପିରିଏନ୍ସ ଅଛନ୍ତି, କାହିଁକିନା ଭାଇ ସେଠି ଯେମିତି ଷ୍ଟାଣ୍ଡଟା ମାରିଛନ୍ତି ଭାଇ, ଯିଏ ଦେଖିବ ଭାଇ ସିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ। ଦେଖାଯାଉ ଆମ ଷ୍ଟାଣ୍ଡଟା କେମିତି ହେଉଛି, କାହିଁକିନା ଆଉ ହାତରେ ଟାଇମ୍ ନାହିଁ। ମାନେ 3 ତାରିଖ ପୂଜା, ଆଜି ତ 2 ତାରିଖ ହେଇଗଲା, ଆପଣମାନେ ତ ଜାଣନ୍ତି 2 ତାରିଖ ହେଇଗଲା। ଆଉ 3 ତାରିଖ ଆମ ରାଧାକୃଷ୍ଣ ପୂଜା, ତାପରେ 4 ତାରିଖ ଆମର ହୋଲି। ଆଉ କାଲି ମାନେ ଦେଖନ୍ତୁ ଆମର ସବୁକିଛି କମ୍ପ୍ଲିଟ୍ ହେଇଯିବ। 3 ତାରିଖ ସୁଦ୍ଧା ଏ ଜାଗାରେ ଆପଣ ଦେଖିବେ ମାହୋଲଟା ପୁରା ଅଲଗା ପ୍ରକାର ହେଇଥିବ, ପୁରା ଲାଇଟ୍ ଫାଇଟ୍ ଆଉ ପତାକା ଫତାକା ସବୁ ମାରା ହେଇଥିବ। ଲାଇଟ୍ ସଜ ଯେତିକ ମୁଁ ସବୁ ତିଆରି କରିଛି, ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଜଲ୍ଦି ଦେଖି ନିଅନ୍ତୁ, କାହିଁକିନା ଲାଇଟ୍ ଗୁଡ଼ା ସବୁ ଟ୍ୟୁବ୍ ଲାଇଟ୍ କରାଯାଇଛି।
ଦେ ଦେ।
ବାସ୍ ବାସ୍ ଭାଇ, ଆଉ ନା, ଆଉ ନା, ଆଉ ନା, ପଛକୁ ବେଶୀ ଅଧିକ ପଳେଇଗଲାନି, କାହିଁକିନା ଆଗକୁ ଟିକେ ଧାପିକି ରହିନେ ସେଠି ଭାଙ୍ଗ କରିଦେବା, କିଛି ଅସୁବିଧା ନାହିଁ।
ଭାଇ ଆସ।
ପୁରା ଆଗକୁ ତୁମେ ଯାଅ, ତୁମେ ଯାଅ କହିନି, ବାସ୍।
ଖୋଲ ଭାଇ।
ହଁ, ବାଉଁଶଟା ଧର, ଗୋଟେ ହାତରେ ବାଉଁଶ ଧର। ଭାଇ, କାମ କରିବା ପାଖରୁ ମୁଁ ଖାଲି କହିଦେମି, ତୁମେ ଏମିତି ବୁଝିବ, ପାଉଲ ଖୋଲିକି ଏବେ କମ୍ପ୍ଲିଟ୍ କରିଦେବ।
ଦେ ଦେ ଦେ।
ଭାଇ, ସେମିତି ହବନି, ତଳ ପାଉଲଟା ଛାଡ଼ି ଦେଇକି ଉପର ପାଉଲଟା ପେଲିବାକୁ ହବ। ଆଗେ ବରାବର କର, ଆଗେ ଗୋଟେ ପାଖ ଧର। ଓ ଭାଇ, ଗୋଟେ ପାଖ ଧର ଆଗେ,
କୁହ।
ଭାଇ, ମୁଁ ସଫା କର ପାଇଲି।
ମାନେ ଗୋଟେ ସାଇଡ୍ ପୁରା କମ୍ପ୍ଲିଟ୍ କର କହିନି, ଦେନ୍ ଉପର ପାଉଲଟା ପେଲି ଦବା, ଏ ପାଖକୁ ପଳେଇବ। ବାସ୍, ଥାଉ, ବେଶୀ ନା, ବେଶୀ ନା। ହଁ, ସେତକ ଲେଖା ଥାଉ, ତାପରେ ଉପର ପାଉଲଟା ଏ ପାଖକୁ ଆଣି ପକିବା। ବାସ୍, ଥାଉ, ଓକେ। ତାପରେ ଉପର ପାଉଲକୁ ଯାଉ, ସେଇ ଏଇଠି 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 ସେ ବାଉଁଶଟା ଧର ଭାଇ, ବାଉଁଶଟା ଦିଅ। ବାସ୍, ଏଇଟା ଭାଇ ଡାଳଟା ଭାଇ ଗୁଡ଼ିଆ ଧର।
ଭାଇ, ଆପଣଙ୍କ ଡାଳ ଥାଉ ଥାଉ କାଟି।
ଭାଇ, ଏଇଥର ଷ୍ଟାଣ୍ଡଟା ବହୁତ ହାଇଟ୍ କରିଦେଲ ନା। ହଁ ଭାଇ, ସେଟା ଖସରି ଖସରି ଦିଅ।
ଭାଇ, ଆପଣ କହିବ ସବୁ ବର୍ଷ ଖାଲି ଟିକେ ଟିକେ କରିଦଉଛ, ଏ ବର୍ଷ କିଛି କରୁନ।
ହଁ, ବାସ୍ ବାସ୍, ହବନି।
ସେଇଟା।
ହଁ, ସେ ପାଖଟା ପୁରା ବରାବର କରିଦିଅ, ସେ ବାଉଁଶ ଦେଇକି। ହଁ, ବାସ୍। ଦେ ଟ୍ରଚ ମାରେ, ଅନ୍ଧାର ହେଇଗଲା। ଟ୍ରଚ ମାର, ଅନ୍ଧାର ହେଇଗଲା। ଭାଇ, ଗୋଟେ କାମ କରିବା, ଏ ସାଇଡ଼କୁ ଅଧିକ ଆସିବା ଲାଗି
ଠିକ ଅଛି, ହଁ ଭାଇ।
ଆମକୁ ଗୋଟେ ସାଇଡ୍ ମାନେ ବରାବର କରିବା, ତାପରେ ଆଉ ଗୋଟେ ସାଇଡ୍ର ଏଇ ପାଉଲ ଯେ ଅଛି ଏଇଟା ଆମେ ଗୋଟେ କାମ କରିବା, ଚାରି ପାଖେ ଦେଇଦେବା, ବୁଝିଲେ? ମାନେ ଉପର ଯା ପୁରା ବାନ୍ଧିଦେବା, ଉପରୁ ବାନ୍ଧି ଦେଇକି ଚାରି ପାଖେ ଘୁରି ଆଣିବା, ଯେତେ ବାଟ ଆସିବ ହେଲା, ବରାବର ହବ।
ଭାଇ, ସେ ପାଖ ପେଲ, ସେ ପାଞ୍ଚ ପାଖରୁ।
ହଁ, ଠିକ ଅଛି ଭାଇ, କିଛି ଅସୁବିଧା ନାହିଁ, କାହିଁକି ନା ଦେଖ ଏ ପାଉଲ ରହିଲା, ଏ ପାଉଲ ଯେ ଚାରି ପାଖେ ଯିବ, ସେ ପାଉଲ ମଝିକି ମଝିକି ରହିଯିବ ନା, ଦି ସାଇଡ୍ ଭଲ ହବ ନା। ଚલો।
ଭାଇ, କେତେ ବଡ ବଡ ପାଉଲା।
ପାଉଲ ବଡ଼, କିନ୍ତୁ ପାଉଲ ଅବସ୍ଥା ଖାଲି ଦେଖେଇବି ରୁହନ୍ତୁ ଭାଇ। ଆମ ବେଳକୁ ଯେମିତି ପାଉଲ ଦେଇଛ ନା, ମାନେ ସତ ସରିଗଲା।
ଭାଇ, ସେଠି ସବୁ ସରିଗଲା ଆପଣଙ୍କ।
ମାନେ ଭାଇ, ହଁ, ପାଉଲଟା ଦେଖ ତ, ଇଏ କି ଅଣ୍ଡିଆ ନା ମୂଷା ୟାଙ୍କ ଛିଡ଼ିଛି ସବୁ। ଭାଇ, ଖୋଲା ଖୋଲା, ସେଇଠି ଖୋଲ। ଏ ପାଉଲ ଦେଖନ୍ତୁ, ମାନେ ଆଜି ଲୁଆ ବାହାରିକି ଆଇଲା।
ବଢ଼ିଆ ପାଉଲ। ମାନେ ଦେଖନ୍ତୁ, ଏ ପାଉଲର ମାନେ କିଛି ଖରାପ ନାହିଁ। ଦେଖନ୍ତୁ, ମୂଷା କାଟିକି କେମିତି ଅବସ୍ଥା କରିଛି ଦେଖନ୍ତୁ। ଆଉ ଏଇଟା ଆମେ ସାଇଡ଼ରେ ଦେଇଦେବା ଭାଇ। ସେ ଚିରା ଗୁଡ଼ା ନା ତଳ ମାନେ ଇଏକୁ ଦେଇଦେବେ, ଆଉ ଭଲ ଗୁଡ଼ା ଉପରକୁ ଦେଇଦେବେ।
ଏ ପାଖ ତ ତଳକୁ ରହିଯିବ, ଏ ପାଖ।
ଭାଇ, ସେ ଲମ୍ବା କରିକି ଧର, ଲମ୍ବା ଯେମିତି ସେଇଟା ପକେଇଲେ ସେମିତି ଲମ୍ବା କରିକି ଧର, ଦେଇକି ସାଇଡ଼୍ ଦେଇକି ନେଇ ଚଲ। ହଁ, ଏତେ ବଡ଼ ନେଇପାରିବେନି ନା, ମାନେ ଘୁରିକି ଅସୁବିଧା ହବ। ଚଲନ୍ତୁ। ଆଉ ଏବେ ମାନେ ଆମର ପାଉଲ ଗୁଡ଼ା ଲାଗିଯାଉଛି, ତାପରେ ୟା ଭିତରେ ଯେ ସବୁ ମାନେ ଆମର କପଡ଼ାକା ଲାଗିବ, ସେ ସବୁ ମୁଁ ଦେଖେଇବା ପାଇଁ ଚେଷ୍ଟା କରୁଛି, କାହିଁକି ନା ଭାଇମାନେ ଏକା ଅଛନ୍ତି ଆଉ ସେମାନେ ପାରୁନାହାନ୍ତି, ଆଉ ମୁଁ ଯାଉଛି। ଚଲନ୍ତୁ।
चलो भाई, देखो अब मैं क्या करता हूँ।
ଭାଇ, ଏଇଟା ଦି ଭାଙ୍ଗ ଦବା ନା ଖୋଲିଦବା?
ନା ଭାଇ, ଦି ଭାଗ।
ଖୋଲିଦେଲେ ବଡ଼ ହେଇଯିବ କହୁଛୁ ତ? ତାହେଲେ ଗୋଟେ କାମ କର ଭାଇ, ଏଇ ଯେ ଦୁଇଟା ଫାଟା ଅଛି, ଏଇଟା ତଳକୁ କର, ଭଲରେ ଉପରକୁ କର, ବାସ୍। ଏଇଟା ଉଲ୍ଟାଅ। ହବନି, ହବ। ଚଲ ଚଲ ଚଲ, ପଡ଼ି ଚଲ। ଭାଇ, ଗୋଟେ କାମ କର। ଆରେ ଭାଇ, ଛାଡ଼ିକି ଜିନିଷ ତମେ ଧର। ଚଲ ଚଲ ଚଲ। ଏଇ ଆରେ ପିଲା, ଏ କଣ କତରୁ ଧର। ହଁ, ତା କଣ କତରୁ ଦେ ତାକୁ, ବାସ୍।
ଭାଇ, ଆଉ
ନା, ସରିଗଲା।
କରିବା ଭାଇ।
ଭାଇ, କରବା ନାହିଁ, ଛିଡ଼ିବା। ଇଏ ମୁଁ କହୁଥିଲି କଣ କି, ଏ ପାଉଲଟା ଟିକେ ବଢେଇବା, ମାନେ ଭାଙ୍ଗ ଟିକେ ଅଲଗା ଅଲଗା କରିଦବା ହେଲା, ମାନେ ଟିକେ ଗୋଟେ ବଡ ଗୋଟେ ସାନ କରିଦବା, ଦେନ ଉପରେ ଯା ପାଇଯିବ, କାହିଁକିନା ଆମ ଗାଁରେ ପାଣି ଅଛି ନା।
क्या बोला तूने?
ଆଉ ଏ ପାଖ ଦେଖିବା, ସିମେଣ୍ଟ ପୁରା ଘେରିଦବା। ଭାଇ ଯେତେ ଚଟାଣ ଥିଲେ ପୁରା ବରାବର କରିଦେଇଛନ୍ତି, ଆଉ ସେ ପାଖଟା ଖାଲି ଅଛି। ଭାଇ ଗାଁରେ ପାଣି ନାହିଁ, ସବୁ ସେଠି ଦେଇଦେଲେ। ଆମ ଗାଁରେ ପାଣି ଅଛି, ସିମେଣ୍ଟ ପୁରା ଦେଇଦେବା। ଭାଇ, ଏବେ ଆମର ତ ପାଉଲ ସବୁ ବରାବର ହେଇଛି, ଏବେ କପଡ଼ା ଲାଗିଯିବ। ତାପରେ ଆପଣ 3 ତାରିଖ ଦିନ ଦେଖିବେ, ସକାଳ ସବୁ ରେଡି ହେଇଯାଇଥିବ, କାହିଁକି ନା ଆମର 10ଟା 12ଟା ବେଳକୁ ପୂଜା, ନହେଲେ ରାତିକି ପୂଜା। ସେସବୁ ଭିଡ଼ିଓ ଆସିଲା ପରେ ଆପଣ ଜାଣିପାରିବେ କେତେବେଳେ ଆମର ପୂଜା ହେଉଛି 3 ତାରିଖ ଦିନ। ଚଲ ଭାଇ, ଆଉ ମୁଁ ଭଲ ଭାବରେ ଦେଖାଉଛି ଆଉ ପିଲାମାନେ କେମିତି ମାନେ ପାଉଲକା ଖାଞ୍ଚିଛନ୍ତି। ଚଲନ୍ତୁ, ମୁଁ ଦେଖିବି।
ସେଟା ଆଉ ଦେଇଦେବା।
ଏଇଠି ଦେଖିପାରୁଛନ୍ତି, ପାଉଲ ପୁରା ଫାଇନାଲି ଆମର ପୁରା ଖାଞ୍ଚାଣିଆ ସରିଯାଇଛି, ପୁରା ବରାବର ହେଇଛି।
ପଛରେ ନା। ଏখানে এটা কিসে
ଆଉ ଭାଇ ମାନେ ବହୁତ ମେହନତ ପରେ ଯାଇକି ପାଉଲ ମାନେ ଦୁଇ ପିସ୍ ପୁରା ବରାବର କରିଦେଇଛନ୍ତି, ଦେଖିପାରୁଛନ୍ତି। ଆଉ ସଜାଣିଆ ହେଇସାରିଲା ପରେ, କପଡ଼ାକା ଲାଗି ସାରିଲା ପରେ ପୁରା ବହୁତ ସୁନ୍ଦର ଭଳିଆ ଲାଗିବ। ଆଉ ଡିଜେ ରୁମ୍ ଏଟା ମାନେ ଦେଖନ୍ତୁ, ଏଠି ଯେ ବାଉଁଶ ଦିଆହେଇଛି, ଏଟା ବନ୍ଦ ହେଇଯିବ, କାହିଁକିନା ଏ ରାଉଣ୍ଡଟା ଆମର ଗୋଟେ ହେଇଯିବ ଆଉ ସେ ରାଉଣ୍ଡଟା ଆମର ଗୋଟେ ହେଇଯିବ। ସେଠି ଆମ ଡିଜେ ଆମ୍ପ୍ଲିଫାୟର ସବୁ ସଜ ରହିବ। ଆଉ ଡିଜେ ରୁମ୍କୁ ଯିବା ପାଇଁ ରାସ୍ତାଟା ଚଲନ୍ତୁ, ମୁଁ ଦେଖାଉଛି। ବଢ଼ିଆ ନଙ୍କା ଭାଇ ସିଷ୍ଟମ ଏଥର କଲେ, ପିଲାମାନେ ଏଇ ବାଟେ ଯିବେ। ଦେଖନ୍ତୁ, ଏ ବାଟେ ରାସ୍ତା ରଖିଛନ୍ତି ଡିଜେ ରୁମ୍କୁ ଯିବା ପାଇଁ। ପାଉଲଟା ଏକ୍ସଟ୍ରା ଥିଲା ତ ସେଥିପାଇଁ ତଳକୁ ପୁରା ପକେଇ ଦେଇଛନ୍ତି। ମୁଁ ଭାବିଥିଲି ଏଇଟା ପୁରା ଫାଙ୍କା ରଖିବା ପାଇଁ, କାହିଁକିନା ମୁଁ ଏଇ ଜାଗାରେ ମୋବାଇଲ ଧରିଲେ ବି ମାନେ ଯାଇପାରିବି ଭିତରକୁ, କିନ୍ତୁ ସେମିତି ଭାଇ କଲେନି, ପାଉଲ ବେଶୀ ଥିବାରୁ ତଳକୁ କରିଦେଇଛନ୍ତି। ମୋତେ ଏଥର ମାନେ ଯେମିତି କୁକୁଡ଼ା ବାଡ଼ିକି ପଶିବା ପାଇଁ ଯାଆନ୍ତି, ଆଉ ସେମିତି ମାନେ ପଶିକି ଯିବାକୁ ହବ। ଆଉ ଦେଖନ୍ତୁ, ଏଇ ଦେଖନ୍ତୁ, ଆସିବନି ମୁଁ ଡିଜେ ରୁମ୍କୁ। ଏଇଠି ଆମର ଭାଇ ବସିଥିବେ, ଏଇଠି ଡିଜେ ଏକା ଥିବ, ସେସବୁ ଆପଣ ପୁରା ଦେଖିପାରିବେ। 3 ତାରିଖ ଦିନ ଆମର ସବୁ ପହଞ୍ଚି ଯାଇଥିବ ଠାକୁର ଡିଜେ, ମାନେ ସେଦିନ ମାହୋଲଟା ଅଲଗା ପ୍ରକାର ହବ ନା ଭାଇ, କାହିଁକିନା ଆଜି ଆମେ ମାନେ ଡେକୋରେସନ ବାଲାକୁ କହିଦେଇଥିଲେ, ଭାଇ ଆଗେ ତୁମେ ପାଉଲ ପକାଅ, କପଡ଼ା ମାର ତ, କାହିଁକିନା ଷ୍ଟାଣ୍ଡ କାମ ସରିଗଲା ପରେ ମାନେ ଯେମିତି କୁହନ୍ତିନି ଯେ ମାନେ ଫାଙ୍କା ବିଲରେ ଘର କରିକି ରହିଲେ ମାନେ ବର୍ଷା ହେଲେ ବି କିଛି ଫରକ ପଡ଼ିବନି। ସେମିତି ଭାଇକି ଆମେ କହିଲେ ଆଗେ ଘର ହେଇସାରୁ, ସଜ ସବୁ ଆସିଯିବ, ଦେଲେ ମାନେ ସବୁ ଜିନିଷ ଫିନିଷ ରହିଯିବ। ଆଉ ଭାଇ କପଡ଼ା ମାରି ସାରିଲା ପରେ ତାପରେ ଆଗ କାମ ହବ।
କାଇଁ?
ଆଉ ଏବେ ପୁରା ଅନ୍ଧାର ହେଇଛି, ଦେଖିପାରୁଛନ୍ତି, ମାନେ ଚାରିପାଖେ ଏଥର ପାଉଲଟା ଘେରା ହେଲା, ଆଉ ଷ୍ଟାଣ୍ଡଟା ଏଥର ଲମ୍ବାରେ ବଡ଼ କରିଦିଆହେଲା, କାହିଁକିନା ପଛରେ ଡିଜେ ରୁମ୍ ବି ହେଲା, ମାନେ ଆଗରେ ଠାକୁର ରହିବା ପାଇଁ ବି ରୁମ୍ ହେଲା।
ତଳକୁ ଗୋଟେ।
କ'ଣ ହେଇଛି ଭାଇ?
ନା, କହିଲେ ଗୋଟେ ଉପରେ ଦରକାର ଆଉ ଗୋଟେ।
ହଁ, ଦିଅ, ତମ ହିସାବରେ ଯେଟା ଭଲ ଦେଖାଯିବ ସେଇଟା ଦିଅ। ତାପରେ ଆଗରେ ଭାଇ ସେ ଯେ କରାହେଇଛି ନା, ସେଇଟା ଟିକେ ଭଲ କି କରିବ ଭାଇ, ବୁଝିଲେ?
ତଳମା କରିଦିଏ।
ଚଲନ୍ତୁ, ଆଉ କେମିତି ମାନେ ବାହାରେ ଦେଖାଯାଉଛି ସେଇଟା ମୁଁ ଦେଖାଉଛି। ଭାଇମାନେ କପଡ଼ା ଲଗାଉଛନ୍ତି।
ଆଉ କମେଣ୍ଟ କହିବେ, ଫାଷ୍ଟ ମୁଁ ଯେ ଷ୍ଟାଣ୍ଡଟା ଦେଖିବାକୁ ଯାଇଥିଲି ସେଟା ଭଲ ହବ କି ଆମର ହବ, ସେଟା ଆପଣ 3 ତାରିଖ ଦିନ ଫାଇନାଲ କରିବେ। କାହିଁକିନା ଏବେ କମେଣ୍ଟରେ ଜଣେଇଲେ ମାନେ ଆମର କିଛି କାମ ହେଇନାହିଁ ନା, ସେ ଜାଗାରେ ସବୁ କମ୍ପ୍ଲିଟ୍ ହେଇଛି। ଆପଣମାନେ ଫଟାସ୍କି କହିଦେବେ ଭାଇ ଏକ ନମ୍ବର ଭଲ ଦେଖାଯାଉଛି, କିନ୍ତୁ ଆମର ବି ମାନେ କମ୍ପ୍ଲିଟ୍ ହେଇସାରୁ ସେତିକା ବି ଭାଇ ଏଠି କେମିତି ତାଙ୍କ ପାୱାର ଦେଖାଉଛନ୍ତି, ସଜାଉଛନ୍ତି, ସେଟା ଦେଖିବା ନା। କାହିଁକିନା ଭାଇ ଦେଖନ୍ତୁ, ସେଇ ସେମ୍ ଆମର ଷ୍ଟାଣ୍ଡ ବାଲା, ଏମିତି ନୁହେଁ ଯେ ଆମେ ସେଠି ଗୋଟେ ଷ୍ଟାଣ୍ଡ ବାଲା ଅଲଗା ଆଣିଛେ, ଏଠି ଗୋଟେ ଅଲଗା ଆଣିଛେ, ସେଇ ସେମ୍ ଭାଇ। ଇଏ ଭାଇ କାମ କରି କରି ମାନେ ଦେଖନ୍ତୁ, ମାନେ ୟାଙ୍କ ଦିନ ସରିଗଲାନି। ମାନେ ଏ ଭାଇ ମାନେ ଦୀଘାର, ଚନ୍ଦନେଶ୍ୱର, ବାଲେଶ୍ୱର ସବୁଜାରେ ଷ୍ଟାଣ୍ଡ ମାରିଛନ୍ତି। ଏଇ ବର୍ଷ ଆମର ଏ ସାଇଡ୍ର ଭୋଗରାଇ ଏରିଆର ମାନେ 4ଟା ନା 5ଟା ଗଣେଶ ମାନେ ପୂଜା ହେଇଥିଲା, ଆଉ ଏ ଭାଇ ସବୁ ଷ୍ଟାଣ୍ଡ ମାରିଥିଲେ। ଆଉ ଭାଇ କି ମୁଁ କେତେ ଆଉ ଟେକିମି, ଆଉ କେତେ ମୁଁ ଭାଇ ଉପରେ ଚଢ଼ିମି?
ଆଚ୍ଛା।
ଆଗ ମାନେ ବାନ୍ଧିଲାକୁ ପଛ ଖୋଲି ହଉଛି, ପଛ ବାନ୍ଧିଲାକୁ ଆଗ ଖୋଲି ହଉଛି। ଟିକେ ଭଲ ଭାବରେ ଆରେ ପିଲା ତୁ ହେଲ୍ପ କର ଭାଇ ସାଙ୍ଗରେ ରହ। ତୁ ଡିଜେ କାମ ଛାଡ଼ିକି ଏଇ ସବୁ କର ହେଲା, ଏଇ ଭାଇ ସାଙ୍ଗରେ ତୁ ରହ। ଡେଲି ଭାଇ ମଜୁରୀ କେତେ ଦଉଛ ମାନେ ତମ ସାଇଡ୍ ପିଲାମାନଙ୍କୁ?
450।
ଦେଖ, 450। ତୁ ଗୋଟେ ଡିଜେ ବଜେଇକି କେତେ ପାଉଛୁ? ମରି କତର ସେଇ 10 ଟଙ୍କା 15 ଟଙ୍କା ନଉଛୁ, ବର୍ଫି ଖାଇ ଦଉଛୁ କି ଚା ଖାଇ ଦଉଛି। ଏ ଭାଇ ସାଙ୍ଗରେ ରହ, 400 ଟଙ୍କା ମଜୁରୀ ଗୋଟେ ଗୋଟେ ହେଲା। ତୁ ମଇତେ ବଡ଼ ଡିଜେ କରିକି ଦେବୁ ହେଲା। କାହିଁକି ନା ଦେଖନ୍ତୁ, ଆର୍ ଏସ୍ ପିଲାକୁ ମୁଁ ଦେଢ଼ ବର୍ଷ ହେଲାନି ମୋ ଡିଜେର ରଖିଛି। ଆଉ ୟାର ଯଦି ମୁଁ ମାସେ 5 ଟଙ୍କା 10 ଟଙ୍କା ହିସାବ କରିଦେବି, ଯାହାନେ ମୁଁ ଦେଖନ୍ତୁ 10,000 କି 15,000 ହେଇଯିବ। ହଁ ଭାଇ, ମାନେ ସେ 5 ଟଙ୍କା 10 ଟଙ୍କା ଯଦି ଗୁଛିକି ରଖିଥାନ୍ତା, ସେ ଖାଇଦେଉଛି, ଜାଣିପାରୁନି ଯେ ମୁଁ କେତେ ଲେଖା ପାଉଛି ଏ ଭାଇ ପାଖରୁ ହେଲା। କିନ୍ତୁ ତମ କତିରେ ରହିଲେ ଖଡ଼ଖଡ଼ିଆ ମିଳିଯିବ ନା 450 ଟଙ୍କା।
ହଁ ଭାଇ।
50 ଟଙ୍କା ତ ତେଲ ଖର୍ଚ୍ଚ ଯାଉ, ଆଉ 400 ଟଙ୍କା ତ ଘିନିକି ମୋତେ ଦେବୁ। ଆଉ ମାନେ ସିଏ ରଖିବେ। ଚଲ ଭାଇ ଡିଜେରେ ବି ମାନେ କାମ କରୁଛନ୍ତି। ଆଉ ଗୋଟେ ପିଲା ସବୁ କାମ ଶିଖିଲେ ଭଲ। ମାନେ ଦେଖନ୍ତୁ, ସେ ଡିଜେ କାମ ବି ଜାଣନ୍ତି, ଆଉ ଷ୍ଟାଣ୍ଡ ମାରା ବି ଶିଖିଗଲାନି। ମାନେ ଗଣେଶ ପୂଜା ହେଇଥିଲା, ବିଶ୍ୱକର୍ମା ପୂଜା ହେଇଥିଲା, ସରସ୍ୱତୀ ପୂଜା ହେଲା, ଏଟା ଆମର ରାଧାକୃଷ୍ଣ ପୂଜା ହେଉଛି, ସବୁ ପୂଜାରେ ଭାଇ କମ୍ କମ୍ ସଜ ନାହିଁ ଶିଖିଗଲାନି। ସେଦିନ ଗୋଟେ ମାନେ ଭାଇ ପଛ ପାଖରେ ଗୋଟେ ପଲ୍ଲା ମାରିଦେଇଛି, ମୁଁ ଏଇନି କିସ ହବ, କହିଲା ମୁଁ ୟା ଭିତରେ 2 ଦିନ ରହିମି, ପୁରା ଘର ଭଳିଆ କରିଦେଇଛି, ତା ଭିତରେ ଖଟ ପକେଇ ଦେଇଛି ଗୋଟେ। ଚଲ, ପାଉଲ ଖାଞ୍ଚା ତ କମ୍ପ୍ଲିଟ୍ ହେଇଛି, ଆଉ ଖାଲି ଆମର ଭାଇ କପଡ଼ା ଲଗାଉଛନ୍ତି। କପଡ଼ା ଲଗେଇଲା ପରେ ଯାଇକି ଏସବୁ କମ୍ପ୍ଲିଟ୍ ହେଇଯିବ। ଚଲନ୍ତୁ, ପୁରା ହେଇସାରିଲା ପରେ ମୁଁ ଦେଖାଉଛି, ସେତେବେଳେ ଲୁକ୍ଟା ଟିକେ ଅଲଗା ପ୍ରକାର ଲାଗିବ। କାହିଁକିନା ଭାଇ କାମ କରୁଛନ୍ତି, ମୁଁ ସବୁ ଦେଖେଇଲେ କେମିତି ହେବ? ଭାଇ ମାନେ ଆଖ ପ୍ରକାର କରିଦେବେ, ଭଲ ଦେଖାଯିବନି। ଭାଇକି ଟାଇମ୍ ଦେବା, କାହିଁକିନା ସନ୍ଧ୍ୟା ହେବାକୁ ବି ଯାଉଛି। ଭାଇ ଆସିଲେ ମାନେ ଦେଖନ୍ତୁ, 5ଟା କହିଥିଲେ, ଏବେ ନାଇଁ 6ଟା ହେବାକୁ ଗଲାନି, ଘଣ୍ଟେ ନାଇଁ ଖାଲି ପାଉଲ ଖାଞ୍ଚାରେ ଚାଲିଗଲାନି। ଦେଖାଯାଉ ଆଉ କେତେ ଟାଇମ୍ ଲାଗୁଛି ଭାଇ କମ୍ପ୍ଲିଟ୍ କରିବାକୁ, କାହିଁକିନା ଆହୁରି ଏସବୁ କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଆମ କାମ ସବୁ, କାହିଁକିନା ୟା ଭିତରେ ସଜାଇବା, ଆଉ ଡିଜେ ବାଲା ଆସିଲେ ସବୁ ଲାଇଟ୍କା ସଜେଇବ। ଆଉ ଏ ରାସ୍ତାଟା ଆମେ ସବୁ ଗୋଟେ ଗୋଟେ ଗାତ କରିବାକୁ ହେବ, ସବୁ ଟ୍ୟୁବ୍ ଲାଇଟ୍କା ତିଆରି କରୁଛେ, ସେସବୁ ଦେବାକୁ ହେବ। ଆଉ ଏଥର ୟା ଭିତରେ ମଲ୍ଟି ଲେଜରକା ସବୁ ଦେବାକୁ ପଡ଼ିବ। ସେସବୁ କାମ ବି ମୁଁ ଦେଖେଇମି ଆପଣମାନଙ୍କୁ। ସେଟା ଏ ପାର୍ଟର ହେଇପାରିବ କି ହେଇପାରିବନି, ମାନେ ମୋ ଉପରେ ଗ୍ୟାରେଣ୍ଟି ନାହିଁ, କାହିଁକିନା ରାତି ହେଇଯିବ, କରିହେବନି। ଆପଣମାନେ କହିବେ ଯେ ଭାଇ ଖାଲି ଷ୍ଟାଣ୍ଡ ମାରା ଦେଖିଦେଲେ। ଚଲନ୍ତୁ, ସେସବୁ ବି ମୁଁ ଦେଖେଇବି, ସେଟା ନେକ୍ସଟ ଭିଡ଼ିଓରେ ଦେଖେଇବି। ଆପଣ ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। 3 ତାରିଖ ଦିନ ଆପଣ ସବୁ ଦେଖିବାକୁ ପାଇବେ। ଏ ଜାଗାରେ ପୂଜା ବି ହେଉଥିବ, ଆଉ ଡିଜେ ପହଞ୍ଚିଯିବ, ଠାକୁର ପହଞ୍ଚିଯିବ, ତାପରେ ଲାଇଟ୍ କା ସଜାଣିଆ ହେଉଥିବ, ସେସବୁ ଆପଣ ଦେଖିବାକୁ ପାଇବେ। ଫାଷ୍ଟ ଆମର ମିଟିଂ ବସିଲା ନା, ଠାକୁର ବାଲାକୁ ଫୋନ୍ କଲେ, ଡିଜେ ବାଲାକୁ ଫୋନ୍ କଲେ, ସେମାନେ ତ ଆସିବେ ନା, ଆସିକି ଗୋଟେ ଗୋଟେ କାମ କରିବେ ନା। ସେ ଷ୍ଟାଣ୍ଡ ବାଲା ଆଇବ, ସେଇ ଡିଜେ ଘିନିବ ନା କ'ଣ? ଭାଇ ବାହାରକୁ ନାହିଁ, ବାହାରକୁ ନାହିଁ, ଯାହା କପଡ଼ା ବେଶୀ ହେଉଛି କାଟିଦିଅ, କଇଁଚିର ମୋତେ ଦେଇଦିଅ, ନହେଲେ ଭାଇ ଭିତରକୁ ଲଗେଇଦିଅ।
ହଁ ଭାଇ, ମୁଁ କାଟିଦେବି।
ଭାଇ ତୁମ କପଡ଼ା ନଷ୍ଟ ହବ ନା, ସେଟା ମାଲିକ କ'ଣ ଜବାବ ଦେବ? ତୁମ ମାଲିକ ସେଦିନ ଭାଇ ତୁମେ ତ କହିଲ ମୋତେ ଜଳି ଦେବାକୁ, ଆଉ ଏ ଯେ ବାଁସ ଗୁଡ଼ା କାଟି ଦେଇଥିଲ। ତୁମ ମାଲିକ ଆସିକି ଷ୍ଟାଣ୍ଡ ଯେତେବେଳେ ମାରୁଲା କିସ କହିଲା କୁହ ତ? କହିଲା ଗାଡ଼ି ଆଉଛି, ଗାଡ଼ିରେ ପକେଇଦବ। ମାନେ ଭାଇ ତୁମ ପିଲା କହିଲା ରାତିରେ ରୁଟି କରିକି ଖାଇଦବ। ଦେଖ ମାଲିକ ଲୋକ ଯେ ସିଏ ଗୋଟେ ଭାଇ ସୂତା ବି ଛାଡ଼ିବନି ତୁମ ମାଲିକ।
ବିଲଟ ବୋଲି ପଳା ଦେ।
ତୁମ ମାଲିକ ସେଦିନ ଆଇଲା ଭାଇ, ମାନେ 20-25 ମିନିଟ୍ ପୁରା ଷ୍ଟାଣ୍ଡ ମାରା କମ୍ପ୍ଲିଟ୍ କରିଦେଲା। ତୁମେ ତ ମାନେ ସେଦିନ କ'ଣ କରିଥିଲ, ଖାଲି ବାଁସ ଚାରିଟା ଖୁବା ଫୁଟିକି ଉପରେ ଭାଡ଼ା ଭଳିଆ କରିକି ପଳେଇ ଯାଇଥିଲ।
ହଁ।
କିନ୍ତୁ ମାଲିକ ଆଇଲା ସାଙ୍ଗେ ସାଙ୍ଗେ ଭାଇ 8ଟାରୁ 8:30 ସୁଦ୍ଧା କମ୍ପ୍ଲିଟ୍। ଆର୍ ଏସ୍ ପିଲାକୁ ସ୍କୁଲ ଛାଡ଼ିଦେଲେ ଯେ, କିନ୍ତୁ ଆର୍ ଏସ୍ ପିଲା ଗଲାନି। ଚલો, ଆଉ ବେଶୀ କଥା କହିବାନି, କାହିଁକିନା ମୋ କଥା କହିଲେ ଆପଣମାନେ ଶୁଣିବେନି। ଆପଣ କାମକୁ ଦେଖୁଛନ୍ତି ମୁଁ ଜାଣିଛି, କିନ୍ତୁ ଭାଇ ବି କାମକୁ ଫୋକସ୍ କରୁଛନ୍ତି। ଚଲନ୍ତୁ, ସବୁ କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖାଉଛି। ଏବେ ଦେଖିପାରୁଛନ୍ତି ଫାଇନାଲି ଭାଇ କପଡ଼ା କାମ ଭିତରେ ସରେଇ ଦେଇକି ବାହାରେ ଯେଉଁଟା ଆମେ ଦୁଇଟା କରିଥିଲେ ସେଇଟା ଲଗେଇ ଦେଇଛନ୍ତି, ଆଉ ଲୁକ୍ଟା ବହୁତ ସୁନ୍ଦର ଭାବେ କରିଛନ୍ତି, ବଢ଼ିଆ ଦେଖାଯାଉଛି। ଆଉ ଭାଇ କେତେ ବାଟ ଆଗୁଛନ୍ତି ଦେଖିବା, କାହିଁକିନା ଆମେ ତ ପେମେଣ୍ଟ ଭାଇ ମାଲିକକୁ କରିଦେଇଛେ, ଆଉ ଭାଇ ଆସିକି ମାନେ ଯେତିକ ପାରୁଛନ୍ତି ଏକା ସେତିକ କରିଛନ୍ତି, ଆଉ ବଢ଼ିଆ ଦେଖାଯାଉଛି। ଆହୁରି ଆଗ କାମ ହେବ ଆମର। ଏସବୁ ଆମ ପିଲା ଅଛନ୍ତି, ଦେଖିପାରୁଛନ୍ତି ଏଠି ଆର୍ ଏସ୍ ପିଲା ଅଛନ୍ତି, ଆଉ ସବୁ ପିଲା ତ ପଇସା ଦେଇକି ଭାଇ ସେମାନଙ୍କ କାମରେ ବୁଲୁଛନ୍ତି, ଆଉ ସେମାନେ ଏକାବେଳେ ପୂଜା ଦିନକୁ ଏଠି ଆସିଯିବେ, କାହିଁକିନା ଆହୁରି ପୂଜା ଦିନକୁ ଡିଜେ ଆଇବ, କିଏ ଭାଇ ନେଇକି ଆସୁଛି ସେଟା ତ ଆପଣ ଦେଖିପାରିବେ। ଅପରେଟର ପଠଉଛି କି ପଠଉନାହାନ୍ତି ସେଟା ଆପଣମାନେ ଦେଖିପାରିବେ। ଚଲନ୍ତୁ, ଆଉ ବେଶୀ କିଛି କହିମିନି। ଭାଇ କାମ କେତେ ବାଟ ଶେଷ କରୁଛନ୍ତି ପୁରା ଶେଷରେ ମୁଁ ଦେଖାଉଛି।
ଭାଇ ଆର କାହିଁ ଚଳିବ ନା ବାନ୍ଧେନି?
କୋଉଟା ଭାଇ? ସେଟା କ'ଣ ମାନେ ମାନିଥବ ନା, ଆମକୁ ଏଇଟା ଠାକୁର ଆଗ ମାନେ ରହିଯାଉଛି ନା।
ହଁ, ଠିକ ଅଛି।
ବାସ୍।
ମାନେ ଭାଇ ଗୋଟେ ରୁମ୍ ଭଳିଆ ହେଇଗଲା।
ହଁ, ଏବେ ଦେଖିପାରୁଛନ୍ତି ଫାଇନାଲି ଆମ ଷ୍ଟାଣ୍ଡ ବାଲା ପିଲା ପୁରା କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ଭାଇ ଏଇ ଜାଗାରେ ବସିଥିଲେ, ତାଙ୍କ ସଜ ସବୁ ଉଠା ଉଠି କରୁଛନ୍ତି, କାହିଁକି ନା ସିଏ ଏବେ ପଳେଇ ଯିବେ। ଆଉ ଆର୍ ଏସ୍ ପିଲା ଏ ଜାଗାରେ କ'ଣ କରୁଛନ୍ତି ନା, ଏ ଜାଗାରେ ଆମେ ଯେଉଁ ଟ୍ୟୁବଲାଇଟ୍ ଗୁଡ଼ା ତିଆରି କରୁଛୁ, ଆଉ ସେ ଟ୍ୟୁବଲାଇଟ୍ ପାଇଁ ଆମେ ସବୁ ବାଉଁଶ ଗୁଡ଼ା ପୋତିବା, ଆଉ ସେ ବାଉଁଶରେ ସବୁ ଟ୍ୟୁବଲାଇଟ୍ ଗୁଡ଼ା ଦିଆଯିବ। ଭାଇ ରେଡ଼ି ତ ପଳେଇବା ପାଇଁ? ଠିକ୍ ଅଛି। ଆଉ ଭାଇ ଠିଆ ଲଗେନା, ପଇସା ତ ଆମେ କ୍ଲିୟର କରିଦେଇଛେ। ଠିକ୍ ଅଛି, ଭାଇ କାମ ଶେଷ କରିଦେଲେ, ଆଉ ଭାଇ ତାଙ୍କ ସଜ ସବୁ ନେଇ ଚାଲିଗଲେ।
ଭାଇ ମୁଁ ପଚାରୁଛି ଏଇଟା କେମିତି ହେଇଛି?
ଭାଇ ଆପଣ ପଚାରନ୍ତୁ, ଆମ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଆପଣ ପଚାରନ୍ତୁ।
ଭାଇ ମାନେ ଏମିତି କେମିତି ହେଇଛି?
ବାସ୍, ଆଉ କମେଣ୍ଟ ଜଣେଇବେ। ଆମ ଭାଇ ପଚାରିଲେ ଯେ ଏଥର ଟିକେ ଭଲ ଭାବରେ ମାରିଛନ୍ତି, ତାଙ୍କ ହିସାବରେ ଭଲ ଦେଖାଯାଉଛି, କିନ୍ତୁ ଆପଣଙ୍କ ହିସାବରେ କେମିତି ଦେଖାଯାଉଥିବ ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। କାହିଁକିନା ଆମର ଷ୍ଟାଣ୍ଡ ମାରା କାମ ସରିଯାଇଛି, ଖାଲି ସଜାଣିଆ ହେବ, ବେଲୁନ କା ସଜ ଆସିଛି, ଆଉ ଲାଇଟ୍ ସଜ ପାଇଁ ଆମ ଆର୍ ଏସ୍ ପିଲା ଏ ଜାଗାରେ ସବୁ କାମ କରୁଛନ୍ତି, ଦେଖିପାରୁଛନ୍ତି। ଆଉ ଭାଇ ତ ରେଡ଼ି ହେଇଯାଇଛନ୍ତି ଘରକୁ ଯିବା ପାଇଁ। ଆଉ ଭାଇକି ମୁଁ କ'ଣ ଧରି ରଖିମି, ଭାଇ ତାଙ୍କ ସଜ ନାହିଁ ଉଠେଇକି ପଳେଇବା ପାଇଁ ବାହାରି ପଡ଼ିଲେନି। ଆଉ ଭାଇକି କହିଥିଲି ମୁଁ, ଭାଇ ଆମେ ଦୁଇ ଚାରିଟା ଏଇଠି ବାଉଁଶ ପୋତିବା, ଟିକେ ଶାବଳରେ ଗାତ କରିଦିଅ। ଭାଇ କହିଲା ଏ ଛି,
କି କଥା ଏଗୁଡାକ, ଲଜ୍ଜା।
ଏଇସବୁ ମୁଁ କରିମି। ମୁଁ କହିଲି ଭାଇ ତାହେଲେ ସେସବୁ କିଏ କଲା କି? କହିଲା ମୁଇଁ କରିନି, କିନ୍ତୁ ସେଇଟା ପଇସା ପାଇଁ କରିନି। କହିଲା ଏଇଠି 300 ଟଙ୍କା ଦିଅ, ତୁମର ଗାତ କିସ ଟ୍ୟୁବଲାଇଟ୍ ମୁଁ ସେ ରାସ୍ତା ଯା ତୁମର। ଭାଇ ହଁ, ଆଉ ଗୋଟେ କଥା ଭାଇ, ସେଟା ତୁମେ ନା ଆଜି ତ 2 ତାରିଖ ହେଇଗଲା, 3 ତାରିଖ ଦିନ ସକାଳେ ଟିକେ ଆସିକିନା ସେଠି କରିଦେନେ ଆମେ ବେଲୁନ ଫେଲୁନ କା ଖାଞ୍ଚିବା ଆଉ କଦଳୀ ଗଛ କା ପୋତି ଦେବା। ନହେଲେ ଦେଖିବା ଭାଇ, ସେଟା କେତେ ଲୋକ କହୁଥିଲ? ସେଟା ଯୁଡ଼ାଇଥିଲାନି। ତୁମେ ଯେ ଦିନ ଯେ ସବୁ ଜାଗା ଦେଖିତେ ଆଇଥିଲ ସେଦିନ ତ ତୁମ ମାଲିକ ସାଙ୍ଗରେ କଥା କରେଇଦେଲ, କହିଲ ଭାଇ ଏତେ ପଇସା 2500 ନା 3000 ଟଙ୍କା କହିଲେ, ଆଉ ସେଥିପାଇଁ ସେଇଟାକୁ ଆମେ ଛାଡ଼ି ଦେଇଥିଲୁ। ଆଉ ତୁମେ ଗୋଟେ କାମ କର ଭାଇ,
ସେଇଟା ଆଉ 300 ଦେବା ଆଉ।
ସେଇ ଭାଇ ତୁମ ମଜୁରୀ ପଇସା ଲଗେଇ ଦେଉଛ 300 ଟଙ୍କା। ଆଉ ଦେଖିବା ସେଇଟା ଆମେ କରିଦେବା, ଆଉ କ'ଣ କରିବା, ପଇସା ଏ ଭାଇ ସର୍ଟ ଅଛି।
ଛାଡ଼, 50 ଟଙ୍କା ଦେବ ଆଉ।
ଆଉ ଠିକ୍ ଅଛି, ଯଦି ଭାଇ ଆସିକି ସେଇଟା ଟିକେ ହେଲ୍ପ କରିଦେବେ ଆଉ ସେଇଟା କରିଦେବେ। ପିଲାମାନେ କହୁଥିଲେ ସେଇଟା ଟିକେ ହେଇଥିନେ ଭଲ ଦେଖା ଯାଇଥାନ୍ତା, କିନ୍ତୁ ଏଠି ଆମେ ଟ୍ୟୁବ୍ ଲାଇଟ୍ ଗୁଡ଼ା ଦେବା ତ, ଆଉ ସେଥିପାଇଁ ଆର୍ ଏସ୍ ପିଲା ଏସବୁ କାମ କରୁଛନ୍ତି। ଚલો, ଆଉ ବେଶୀ କିଛି କହିବିନି, ଏଇଠୁ ଭିଡ଼ିଓ ଶେଷ କରିମି। ଆପଣମାନେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, କାହିଁକି ନା ଡିଜେ ଆଉ ଠାକୁର ପହଞ୍ଚିଯିବ। ଚଲନ୍ତୁ, ଆଉ ବେଶୀ କିଛି କହିବିନି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।